ପିଲାମାନେ, ମୁଁ ଆଜି ଆଲୋଚନା କରିବି ଆପଣମାନଙ୍କ ସହିତ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ଏ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ଲେଖିଛନ୍ତି ଗୋଲୋକ ବିହାରୀ ଧଳ। ତେଣୁ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତାର MCQ ପ୍ରଶ୍ନ ଗୁଡ଼ିକୁ ମୁଁ ଆଲୋଚନା କରିବି। ତେଣୁ ତୁମ କଲେଜରେ ସମସ୍ତେ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପଢ଼ି ସାରିବଣି ବୋଲି ମୋର ଆଶା। ତେଣୁ ବୋର୍ଡ଼ ପରୀକ୍ଷା ପାଇଁ ଆମେ ପ୍ରିପେୟାର ହେଉଛେ। ତେଣୁ ଆଉ 4 ମାସ ରହିଲା। 50 ମାର୍କର MCQ ପ୍ରଶ୍ନ ଆସିବ। ଯଦି 50ରୁ 50 ରଖିଦିଅ, ତାହେଲେ ନିଶ୍ଚୟ 95+ ରଖି ଆସିବ MIL ଓଡ଼ିଆରେ। ଦେଖିବା, ପ୍ରଥମ ପ୍ରଶ୍ନ ହେଉଛି କ'ଣ? ଏସିଆର ଅଧିକାଂଶ ଦେଶରେ କ'ଣ ସବୁଠାରୁ ବଡ଼ ସମସ୍ୟା? 2020 ମସିହାରେ ଆର୍ଟ୍ସରେ ଆସିଥିଲା, ତେଣୁ ତୁମର ବି ଆସିପାରେ। ତେଣୁ କ'ଣ ହେବ ଉତ୍ତର? ତେଣୁ ଏଇଟା ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ନିରକ୍ଷରତା। ଏ ଯେଉଁ ନିରକ୍ଷରତା ଏସିଆ ମହାଦେଶର କ'ଣ? ନିରକ୍ଷରତା ଏସିଆ ମହାଦେଶର ସବୁଠାରୁ ବଡ଼ ସମସ୍ୟା। ନେକ୍ସଟ ପ୍ରଶ୍ନ ଦେଖିବା। ଆଗେ କ'ଣ ପାସ୍ କଲେ ଲୋକେ ମାଜିଷ୍ଟ୍ରେଟ୍ କାମ ଚଳେଇ ଦେଉଥିଲେ? ଦେଖ ପିଲାମାନେ, ଏଇଟା 2019 ସାଇନ୍ସରେ ପଡ଼ିଥିଲା। ସାଇନ୍ସରେ ପଢ଼ିଲେ ବି ତୁମର ଆର୍ଟ୍ସ, କମର୍ସରେ ଆସିପାରିବ। ଆଗେ କ'ଣ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ଚଳେଇ ଦେଉଥିଲେ? BA pass କରି, MA pass କରି, ମେଟ୍ରିକୁଲେସନ୍ ପାସ୍ କରି ନା ଇଣ୍ଟରମିଡ଼ିଏଟ୍ ପାସ୍ କରି? ଉତ୍ତର କ'ଣ ହେବ? ଉତ୍ତର ହେଉଛି ମ୍ୟାଟ୍ରିକୁଲେସନ୍ ପାସ୍ କରି ସେମାନେ ମାଜିଷ୍ଟ୍ରେଟ୍ କାମ ବି ଚଳେଇ ଦେଉଥିଲେ, କଲେକ୍ଟର କାମ ବି ଚଳେଇ ଦେଉଥିଲେ। ନେକ୍ସଟ ପ୍ରଶ୍ନ, ଭାରତରେ କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ ବୋଲି କୁହାଯାଇଛି? 2019 ସାଇନ୍ସରେ ପଡ଼ିଥିଲା ପିଲାମାନେ। ଯେଉଁ ପ୍ରଶ୍ନ ଗୁଡ଼ାକ ପଡ଼ିଥିଲା, ସେଇ ପ୍ରଶ୍ନ ଗୁଡ଼ିକ ମଧ୍ୟ ମୁଁ ଆଲୋଚନା କରୁଛି। 2019 ସାଇନ୍ସରେ ପଡ଼ିଥିଲା। ଦେଖ, ଭାରତରେ କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ? ଏଇ ଯେଉଁ ଲାଇଭ୍ ଚାଟ୍ ବକ୍ସ ଅଛି, ସମସ୍ତେ ଆନ୍ସର୍ ଦିଅ ପିଲାମାନେ। ଗବେଷକଙ୍କର, ବୈଜ୍ଞାନିକଙ୍କର, ଦାର୍ଶନିକଙ୍କର ନା ବିଶେଷଜ୍ଞଙ୍କର? କ'ଣ ହେବ ଉତ୍ତର? ଉତ୍ତର ହେଉଛି ବିଶେଷଜ୍ଞମାନଙ୍କର। ଏ ବିଶେଷଜ୍ଞମାନଙ୍କର କୌଣସି ମୂଲ୍ୟ ନାହିଁ ଏ ଭାରତ ବର୍ଷରେ ବୋଲି ସେମାନେ କହୁଛନ୍ତି। ନେକ୍ସଟ ପ୍ରଶ୍ନ, ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ହୁଏ? ଏଇଟା ପ୍ରଶ୍ନ ଆସିଥିଲା 2019 କମର୍ସ ପିଲାମାନେ। ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ହୁଏ? ଗଛ ଉଠେ ନାହିଁ, ଗୋରୁ ଚରିଯାଆନ୍ତି, ଲାଭ ହୁଏ, କ୍ଷତି ହୁଏ। କ'ଣ ହେବ ନା ଉତ୍ତର ହେଉଛି ଗୋରୁ ଚରିଯାଆନ୍ତି। ଯଦି ପଡ଼ିଆ ଭୂଇଁରେ ଫସଲ ବୁଣାଯାଏ, ତାହେଲେ ଗୋରୁ ଚରିଯାଆନ୍ତି। ନେକ୍ସଟ ପ୍ରଶ୍ନ ଦେଖିବା। ଏବେ ମାଟ୍ରିକ ପାଠ ଯେଉଁଠିକି କେଉଁଠିକି ନୁହେଁ ବୋଲି ପ୍ରାବନ୍ଧିକ କହିଛନ୍ତି। କେଉଁଠିକି ନୁହେଁ? ମ୍ୟାଟ୍ରିକ୍ ପାଠ କେଉଁଠିକି ନୁହେଁ? ଓକେ, ଆଗରୁ ତ ମେଟ୍ରିକ୍ ପଢ଼ିଲେ ମାନେ କ'ଣ ନା ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ, କିନ୍ତୁ ଏବେ ମେଟ୍ରିକ୍ ପାଠ ନା ବୃତ୍ତିକି, ପେଡ଼ିକି, ଧାଡ଼ିକି, ଜ୍ଞାନକୁ? କ'ଣ ହେବ ନା ପେଡ଼ିକି ନୁହେଁ। କେଉଁଠିକି ନୁହେଁ? ପେଡ଼ିକି ନୁହେଁ ବୋଲି ପ୍ରାବନ୍ଧିକ ଗୋଲୋକ ବିହାରୀ ଧଳ କହୁଛନ୍ତି। ନେକ୍ସଟ ପ୍ରଶ୍ନ ଦେଖିବା। ବମ୍ବେରୁ ବାହାରିଥିବା କାଗଜଟିର ନାମ କ'ଣ? ବମ୍ବେରୁ ବାହାରୁଥିବା କାଗଜଟିର ନାମ କ'ଣ? ସଣ୍ଡେ ଷ୍ଟାଣ୍ଡାର୍ଡ଼, ୱିକଲି, କଳିଙ୍ଗ ନା ନବଯୁଗ? ତ ବମ୍ବେରୁ ବାହାରୁଥିଲା, ତ ଉତ୍ତର ହେଉଛି Sunday Standard. Very good, very good. Answer ଦିଅ ପିଲାମାନେ। ନୋଟ୍ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବ ନାହିଁ? କେଉଁ ପୁସ୍ତକ? ଯେଉଁମାନେ ନୋଟ୍ ବହି ପଢ଼ନ୍ତି, ସବୁ ପିଲା ତ ନୋଟ୍ ମାଗନ୍ତି ନା, ସେ ନୋଟ୍ ବହି ପଢ଼ିବା, ନୋଟ୍ ମାଗିବା, କ'ଣ ହେବ ନା କେଉଁ ପୁସ୍ତକ ଲେଖିପାରିବେନି? ସାହିତ୍ୟ, ଗଣିତ, ମୌଳିକ ବିଜ୍ଞାନ। କ'ଣ ହେବ? ଉତ୍ତର ହେଉଛି ମୌଳିକ। ମୌଳିକ ପୁସ୍ତକ ଲେଖିପାରିବେ ନାହିଁ। ନେକ୍ସଟ ପ୍ରଶ୍ନ ଦେଖିବା। ଜିଲ୍ଲା ପରିଷଦ ପରିଚାଳିତ ଅଞ୍ଚଳ ସଭାରେ, ଆଞ୍ଚଳିକ ସଭାରେ କେଉଁ ବିଷୟ ସଭା ତଳେ ଆଲୋଚିତ ହେବାର ଥିଲା? ଦେଖ, ଗୋଟେ ପ୍ରଶ୍ନ ଆସେ, ସଭା ଉପରେ ଆଲୋଚିତ ହେବାକୁ ଥିଲା କେଉଁ ବିଷୟ ଆଉ ସଭା ତଳେ ଆଲୋଚିତ ହେବାକୁ ଥିବା କେଉଁ ବିଷୟ? 2018 କମର୍ସ ଆସିଥିଲା, ତୁମର ବି ଆସିପାରେ। କୃଷି, ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷା। ସଭା ତଳେ କ'ଣ ଥିଲା? ସଭା ତଳେ ଶିକ୍ଷା ଥିଲା। ସେଇଥିପାଇଁ ତ ଗୋଲକ ବିହାରୀ ଧଳ ରାଗିଗଲେ, ସଭା ତଳେ କାହିଁକି ଶିକ୍ଷାକୁ ରଖାଯାଇଥିଲା? ନେକ୍ସଟ ପ୍ରଶ୍ନ, ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲା? ଅବୈଧ ଆଚରଣ କେତେ ଭାଗ ଦଣ୍ଡିତ ହୋଇଥିଲା? ଏକ ତୃତୀୟାଂଶ, ଦୁଇ ତୃତୀୟାଂଶ, ତିନି ତୃତୀୟାଂଶ, ସମୁଦାୟ। ଉତ୍ତର କ'ଣ ହେବ? ଉତ୍ତର ହେଉଛି ଏକ ତୃତୀୟାଂଶ। ଏଇ ଏକ ତୃତୀୟାଂଶ ଭାଗ, ଏକ ତୃତୀୟାଂଶ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ। ଆନ୍ଧ୍ରପ୍ରଦେଶର ଛାତ୍ରଟି କ'ଣ ବିକି 10,000 ଟଙ୍କା ଲାଭ ଉଠାଇଥିଲା ବୋଲି କୁହାଯାଇଛି? ତ ଆନ୍ଧ୍ରପ୍ରଦେଶର ଛାତ୍ରଟି କ'ଣ ବିକି? ନୋଟ୍ ବହି ବିକି, ପ୍ରଶ୍ନପତ୍ର ବିକି, ପ୍ରଶ୍ନର ଉତ୍ତର ବିକି, ଖାତା କଲମ ବିକି। କ'ଣ ହେବ? ପ୍ରଶ୍ନପତ୍ର ବିକି। ଏହି ପ୍ରଶ୍ନପତ୍ର ବିକି ଆନ୍ଧ୍ରପ୍ରଦେଶ ଛାତ୍ରଟି 10,000 ଟଙ୍କା ଲାଭ ଉଠାଇଥିଲା। କାହାର ବୋଧହୁଏ ଆଜିକାଲି ପାଠ ସହ କିଛି ସମ୍ପର୍କ ନାହିଁ ବୋଲି କୁହାଯାଇଛି? କାହାର? ଛାତ୍ରର, ଶିକ୍ଷକର, ଅକ୍ଷରର, କଲେଜର। କ'ଣ ହେବ? ଉତ୍ତର ହେଉଛି ଅକ୍ଷରର। ଅକ୍ଷରର କୌଣସି ଆଜିକାଲି ପାଠ ସଙ୍ଗେ ସମ୍ପର୍କ ନାହିଁ ବୋଲି କୁହାଯାଇଛି, ଲେଖକ କହିଛନ୍ତି। ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? କ'ଣ ଆସ୍ତେ ଆସ୍ତେ ବାହାରୁଛି? ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ଛୁଟି ତାଲିକା, ଛାତ୍ର ଧର୍ମଘଟ, ପରୀକ୍ଷା ଫଳ, ଶ୍ରେଣୀ ନିର୍ଗଣ୍ଡ। କ'ଣ ହେବ କିରେ? ନା ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ଉତ୍ତର ହେଉଛି ପରୀକ୍ଷା ଫଳ ଆସ୍ତେ ଆସ୍ତେ ବାହାରୁଛି। ଦେଖିବା ନେକ୍ସଟ ପ୍ରଶ୍ନ। ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘୋଡ଼ାଇ ଦେଇଥିଲେ? କାହାକୁ ନା ବ୍ରିଟିଶମାନେ ନଡ଼ିଆ ଗଛ, ଗୁଆ ଗଛ, ତାଳ ଗଛ, ଶାଳ ଗଛ। କ'ଣ ହେବ ନା ଉତ୍ତର ହେଉଛି ତାଳ ଗଛ। ଏଇ ତାଳ ଗଛ ବହୁତ ଲମ୍ବା, ସେ ତାଳ ଗଛକୁ ତୋପ ଭାବି ତୋପ କରି ଦେଖାଇ ଜାପାନୀ ଶତ୍ରୁକୁ ଏ ଦେଶରୁ ଘୋଡ଼ାଇ ଦେଇଥିଲେ। ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? ମୌଳିକ ଜ୍ଞାନ, ପ୍ରକୃତ ଗଣତନ୍ତ୍ର, ମୌଳିକ ଚିନ୍ତା, ଉଚିତ ଶିକ୍ଷା। ଉତ୍ତର କ'ଣ ହେବ? ମୌଳିକ ଚିନ୍ତା ହେବ ଉତ୍ତର। ନେକ୍ସଟ ପ୍ରଶ୍ନ ଦେଖିବା। ଆଗେ ମେଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ? ଏଇଟା ରିପିଟ୍ କରିଛି, 2020 ସାଇନ୍ସରେ ଆସିଥିଲା। ମାଜିଷ୍ଟ୍ରେଟ୍ କାମ, ଇନ୍ସପେକ୍ଟର କାମ, ତହସିଲଦାର କାମ ନା ବିଡ଼ିଓ କାମ? ଉତ୍ତର ହେଉଛି ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ। ନାଇଁ, ଆଗେ ମେଟ୍ରିକୁଲେସନ୍ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ ପିଲାମାନେ। ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ବୁଝିପାରିବ? ଆଗେ ଶିକ୍ଷାରେ ସଜାଡ଼ିବାକୁ ପଡ଼ିବ, ତାପରେ ଧର୍ମ ନା ପୁରାଣ ନା ଗବେଷଣା ନା ଯୋଜନା କଥା କହିବେ। ସେ କହୁଛନ୍ତି, ସରକାରଙ୍କୁ କହୁଛନ୍ତି, ଗଭର୍ଣ୍ଣମେଣ୍ଟକୁ କହୁଛନ୍ତି, ନେତାମାନଙ୍କୁ କହୁଛନ୍ତି ଯେ ପ୍ରଥମେ ଶିକ୍ଷାରେ ସଜାଡ଼ିଲେ ମଣିଷର ମନ, ତାପରେ ଯୋଜନା କଥା ବୁଝିପାରିବ। ଯେକୌଣସି ଯୋଜନା ଗଭର୍ଣ୍ଣମେଣ୍ଟ କରୁଛି। ଆଞ୍ଚଳିକ ସଭାରେ କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? ଆଞ୍ଚଳିକ ସଭାରେ କେଉଁ ବିଷୟକୁ ନା ଉତ୍ତର ହେଉଛି ସବୁ। କ'ଣ ସଭା ଉପରେ ରଖାଯାଇଥିଲା। ଓକେ, ସଭା ଉପରେ କାହାକୁ ରଖାଯାଇଥିଲା? ଶିକ୍ଷା, କୃଷି, ବାଣିଜ୍ୟ, ଶିଳ୍ପ। କ'ଣ ନା କୃଷିକୁ ରଖାଯାଇଥିଲା। ସଭା ଉପରେ କୃଷି, ଆଉ ସଭା ତଳେ କାହାକୁ ରଖାଯାଇଥିଲା? ଶିକ୍ଷାକୁ ରଖାଯାଇଥିଲା। ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଛନ୍ତି? ଶିକ୍ଷା ରିପୋର୍ଟ, ବାର୍ଷିକ ରିପୋର୍ଟ, ଯୋଜନା ରିପୋର୍ଟ, ବିକାଶର ରିପୋର୍ଟ। କ'ଣ ହେବ ନା ଶିକ୍ଷାର ରିପୋର୍ଟରେ କହିଛନ୍ତି ବୋଲି କୁହାଯାଉଛି। ସେ ଶିକ୍ଷାର ରିପୋର୍ଟରେ କହିଛନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ। ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର କେଉଁ କ୍ରମରେ ବିଚାର ବିଷୟ ଭାବରେ ରଖାଯାଇଥିଲା? ଶିକ୍ଷାକୁ ଜିଲ୍ଲା ପରିଷଦର ସଭାର କେଉଁ କ୍ରମରେ ରଖାଯାଇଥିଲା ନା ସଭା ଉପର, ମଧ୍ୟଭାଗ, ସଭା ତଳ, ଅନ୍ୟାନ୍ୟ। ସଭା ତଳେ ରଖାଯାଇଥିଲା ଶିକ୍ଷାକୁ, ସଭା ଉପରେ ରଖାଯାଇଥିଲା କୃଷିକୁ। କେଉଁ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା? ଏଇଟାକୁ ବାରମ୍ବାର ଏପଟ ସେପଟ କରିକି ଦେଉଛି। 2020 ଆର୍ଟ୍ସରେ ଆସିଥିଲା। ଏସିଆ, ୟୁରୋପ, ଆମେରିକା, ଆଫ୍ରିକା। ଆମେ ତ ଜାଣିଛେ ଏସିଆ ମହାଦେଶରେ ସବୁଠୁ ବଡ଼ ସମସ୍ୟା ହେଲା ନିରକ୍ଷରତା। ଦେଖିବା ନେକ୍ସଟ ପ୍ରଶ୍ନ। ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ବିଜ୍ଞାନ ଯୁଗ, ଉନ୍ନୟନ ଯୁଗ, ଯୋଜନା ଯୁଗ, ବିଶେଷଜ୍ଞ ଯୁଗ। କ'ଣ ହେବ ନା ଉତ୍ତର ହେଉଛି ଯୋଜନା ଯୁଗ ବୋଲି କହିଛନ୍ତି। ଲେଖକ ଆଜିକାଲିର ଯୁଗକୁ ଯୋଜନା ଯୁଗ ବୋଲି କହିଛନ୍ତି। ନେକ୍ସଟ ପ୍ରଶ୍ନ। ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗର ଲେଖା କେଉଁ କାଗଜରେ ପ୍ରକାଶ ପାଇଥିଲା? 2019 ଆର୍ଟ୍ସରେ ପଡ଼ିଥିଲା। ଏ ଯେଉଁ ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗର ଲେଖା କେଉଁଠି ପ୍ରକାଶ ପାଇଥିଲା? ସମାଜ, କଳିଙ୍ଗ ପ୍ରଜାତନ୍ତ୍ର, ବାଲେଶ୍ୱର ସମ୍ବାଦ ବାହିକା। ଉତ୍ତର କ'ଣ ହେବ? ଉତ୍ତର ହେଉଛି କଳିଙ୍ଗ। କଳିଙ୍ଗ ସମାଜପତ୍ର, କଳିଙ୍ଗ କାଗଜରେ ପ୍ରକାଶ ପାଇଥିଲା। ନେକ୍ସଟ ପ୍ରଶ୍ନ ଦେଖିବା। ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ? କେଉଁ ବିଭାଗ ଉପରେ ପଡ଼େ ପ୍ରଥମ ଆଘାତ? ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ନଗର ଉନ୍ନୟନ। ଉତ୍ତର ହେଉଛି ଶିକ୍ଷା ଉପରେ, ଶିକ୍ଷା ବିଭାଗ ଉପରେ ପଡ଼େ। ନେକ୍ସଟ ପ୍ରଶ୍ନ। ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? 2018 ସାଇନ୍ସରେ ପଡ଼ିଥିଲା। କମିଶନମାନଙ୍କର, ବିଶେଷଜ୍ଞମାନଙ୍କର ଦ୍ୱାରା ବା ଗବେଷକମାନଙ୍କ ଦ୍ୱାରା ନା ଶାସକ? ଉତ୍ତର ହେଉଛି ଶାସକମାନଙ୍କ ଦ୍ୱାରା ସବୁ କଥା ନିୟନ୍ତ୍ରିତ ହୁଏ ଭାରତ ବର୍ଷରେ। ବୁଝିପାରିଲ? ନେକ୍ସଟ ପ୍ରଶ୍ନ। ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ଶିକ୍ଷା କମିଶନ କେଉଁଟାକୁ ବିଶେଷ ଦୃଷ୍ଟି ଦେବାକୁ କହିଛନ୍ତି? ପରୀକ୍ଷା ପଦ୍ଧତି, ଶିକ୍ଷା ପଦ୍ଧତି, ପାଠ୍ୟପୁସ୍ତକ ନା ନୋଟ ବହି? ସେ କହୁଛନ୍ତି କ'ଣ ନା ପରୀକ୍ଷା ପଦ୍ଧତିକୁ ବେଶ ଇମ୍ପୋର୍ଟାନ୍ସ ଦେବାର ଅଛି, ପରୀକ୍ଷା ପଦ୍ଧତିକୁ ବିଶେଷ ଦୃଷ୍ଟି ଦେବାର ଅଛି ଲେଖକ କହିଛନ୍ତି। ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି, କେଉଁ କାଗଜରେ ଏହା ପ୍ରକାଶ ପାଇଥିଲା? ସଣ୍ଡେ ଷ୍ଟାଣ୍ଡାର୍ଡ଼, ଇଲିଷ୍ଟ୍ରେଟେଡ୍ ୱିକଲି ନା ଟେଲିଗ୍ରାଫ ନା ଟାଇମ୍ସ ଅଫ୍ ଇଣ୍ଡିଆ?
ଉତ୍ତର କ'ଣ ହେବ? ଉତ୍ତର ହେଉଛି ସଣ୍ଡେ ଷ୍ଟାଣ୍ଡାର୍ଡ଼ରେ ପ୍ରକାଶ ପାଇଥିଲା, ଯେଉଁଟାକି ବମ୍ବେରୁ ବାହାରୁଥିଲା। ନେକ୍ସଟ ପ୍ରଶ୍ନ, ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ ବୋଲି କୁହାହେଇଛି? 2019 ସାଇନ୍ସରେ ଆସିଥିଲା। ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ଆମେରିକାରେ, ଭାରତରେ, ଇଂଲଣ୍ଡରେ, ଜାପାନରେ। କେଉଁ ଦେଶରେ ନା ଭାରତ ବର୍ଷରେ ତାଙ୍କର ଜମା ବିଶେଷଜ୍ଞମାନଙ୍କର ମୂଲ୍ୟ ନାହିଁ ବୋଲି କୁହାଯାଇଛି। ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଏଇଟାର ଅପସନ୍ ଦେଇନାହିଁ, ଏଇ ଅପସନ୍ ଦିଆ ହେଇନାହିଁ। ତୁମେମାନେ ଅପସନ୍ ମାନେ ଆନ୍ସର୍ ଲେଖ, ଦେଖିବା କ'ଣ ହେବ। ଦେଖିବା କିଏ ଆନ୍ସର୍ ଦେଉଛନ୍ତି। ଶିକ୍ଷାର କେଉଁ କଥା ନ ରଖିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? 2018 ଆର୍ଟ୍ସରେ ଆସିଥିଲା, ଅପସନ୍ ଦେଇନାହିଁ। ଆନ୍ସର୍ କ'ଣ ହେବ? ଉତ୍ତର ହେଉଛି ଅଧୋଗତି। କ'ଣ ହେବ? ଅଧୋଗତି। ଅଧୋଗତି। ଅଧୋଗତି ଯଦି ନ ରଖାଯାଏ ଶିକ୍ଷାରେ, ତାହେଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି। ପିଲାମାନେ, ଏଇଠି ମୁଁ ଆଲୋଚନା କଲି ଗୁଡ଼ାଏ ପ୍ରଶ୍ନ, ଯେଉଁଟାକି ତୁମର ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଗୋଲକ ବିହାରୀ ଧଳଙ୍କର ଲେଖା। ତେଣୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ସମସ୍ତଙ୍କୁ ସବସ୍କ୍ରାଇବ୍ କରିବେ, ନିହାତି ସମସ୍ତଙ୍କୁ ମାନେ କ'ଣ ପଠାଇଦେବେ ଏବଂ ସେୟାର କରିବେ ଏବଂ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ ଏଇ ଚ୍ୟାନେଲଟିକୁ, ବେଲ୍ ଆଇକନ୍ରେ ଅଲ୍ କରିଦେବେ। ଆପଣମାନେ କଲେଜରେ ତ ଅଛନ୍ତି, ସବୁ ସାଙ୍ଗମାନଙ୍କୁ କୁହନ୍ତୁ ମାଇ CSS କ୍ଲାସ୍ରେ ଜଏନ୍ କରନ୍ତୁ। ପ୍ରତ୍ୟେକ ଦିନ 6:30ରେ ଗୋଟିଏ କ୍ଲାସ୍ ଆଉ 7ଟାରେ ଗୋଟେ କ୍ଲାସ୍ ହେବ +2 ସେକେଣ୍ଡ ଇୟର। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.